ବିଷମକଟକ ଥାନା ଗତିଗୁଡ଼ା ନିକଟରେ ଟ୍ୟାଙ୍କର ଧକ୍କାରେ ଜଣେ ଗୁରୁତର, ଜଣେ ଆହତ। ଘଟଣାକୁ ନେଇ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ବିଷମକଟକ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଆଜି ଅପରାହ୍ନ ସମୟରେ ଦ୍ରୁତ ଗତିରେ ରାୟଗଡ଼ା ଠାରୁ ଲାଞ୍ଜିଗଡ଼ା ଅଭିମୁଖେ ଆସୁଥିବା ଏକ ଟ୍ୟାଙ୍କର କଲଭେଟକୁ ଧକ୍କା ଦେଇଥିଲା। ଫଳରେ କଲଭେଟରେ ବସିଥିବା ଜଣେ ବୃଦ୍ଧ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଗୁରୁତର ବୃଦ୍ଧ ଜଣକ ସ୍ଥାନୀୟ ଗତିଗୁଡ଼ା ଗ୍ରାମର ଦଣ୍ଡିସି ବାଗ ଓ ଆହତ ବ୍ୟକ୍ତି ଜଣକ ଭାସ୍କର ପାତ୍ର ଢେପାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
କେମିତି ଘଟିଲା, କେତେବେଳେ ଘଟିଲା, କିଏ କିଏ କଣ ହେଇଛନ୍ତି?
ଆଜି ଗତିଗୁଡ଼ା ଗାନ୍ଧୀ ଗ୍ରାମରେ ଏକ ଦୁର୍ଘଟଣା ଘଟିଛି। ଯେହେତୁ ଏ ବେଦାନ୍ତ ଗାଡ଼ି ଗୋଟେ ଆସି ଦୁଇ ଜଣକୁ ପିଟି ଦେଇଛି। ଦୀର୍ଘ 2 ବର୍ଷ ହେଲା, 2 ବର୍ଷ ପୂର୍ବରୁ ସେ PWD କୁ ପୋଲିସ ବ୍ୟାରିକେଡ ବା ହମ୍ପସ କରାଯାଉ ବୋଲି କୁହାଯାଇଥିଲା, କୌଣସି କର୍ଣ୍ଣପାତ କଲେ ନାହିଁ ଆଜି ସୁଦ୍ଧା। ଯେହେତୁ ଆଜି ଗୋଟେ ସ୍କୁଲ ବି ଗୋଟେ ଅଛି, ସେଥିରେ କୌଣସି ବି କର୍ଣ୍ଣପାତ କରିନଥିବା ହେତୁ ଆଜି ଏ ଦୁର୍ଘଟଣା ଘଟିଛି।
ଆଚ୍ଛା, କଣ କିଏ କଣ?
ବୁଢ଼ାଟିଏ ଦୋକାନକୁ ବସିକି ଶୋଇଥିଲା, ତାକୁ ଟ୍ରକଟା ପେଲି ଦେଇ ଗୋଟେ ତାକୁ ଭିତରେ ପିଟି ଦେଇଥିଲା। ତାକୁ ମେଡିକାଲ ନିଆଯାଇଛି। ତଦନ୍ତର କିଛି ଜଣାପଡ଼ିନି, କିଛି ଇଞ୍ଜୁର୍ଡ ଅଛନ୍ତି। ଯେତେ ପର୍ଯ୍ୟନ୍ତ ତାକୁ କ୍ଷତିପୂରଣ ନ ଦିଆଯାଉଛି, ରାସ୍ତାର ରୋକ ଚାଲୁ ରହିବ।
ଆଚ୍ଛା ଆଜ୍ଞା, କଣ ଘଟଣା କେତେବେଳେ ହେଲା, କେମିତି କଣ ଘଟଣା ଘଟିଛି?
ଘଟଣା ଗୋଟେ ସେ ସଡନ୍ ଗାଡ଼ି ଧରି ପଳାଇଲା। ତାପରେ ଗାଡ଼ି ଲଗେଇକିରି ଆମେ ବସିଥିଲୁ, ବର୍ତ୍ତମାନ ତାକୁ କିଛି କରିପାରିଲୁନି।
କିଏ କଣ ଇଞ୍ଜୁର୍ଡ ଅଛନ୍ତି, କେମିତି?
ହଁ, ଇଞ୍ଜର୍ଡ ଅଛନ୍ତି, ଦୁଇ ଲୋକ ଇଞ୍ଜର୍ଡ ଅଛନ୍ତି।
ହଁ, କୋଉଠି ନିଆଗଲା?
ତାକୁ ମିଶନ ମେଡିକାଲରେ ଅଛନ୍ତି।
ହଁ, ଏ ରାସ୍ତାରୋକ କରିଛନ୍ତି, କଣ ଦାବି ଅଛି?
ଦାବି ଅଛି ବୋଲେ କ'ଣ ପାଇଁ ବୋଲେ ଆମେ ଦାବି ରଖୁଛୁ ବୋଲେ ନାଇଁ, ଏଟା ରାସ୍ତାରେ ଟିକେ ସୁରକ୍ଷା ଟିକେ ରଖନ୍ତୁ। ଏଟା ଡାଉନ୍ ଅଛି, କାଟୁଣାଠୁ ନିଟଲ କରିକି ପଳା ଅଛନ୍ତି। ସେଥିପାଇଁ ବୋଲେ ଆମେ ଦାବି ରଖୁଛୁ ଯେ ଏଠି ଗୋଟେ ସୁରକ୍ଷା ଟିକେ ରଖନ୍ତୁ, ସେଥିପାଇଁ ଆମେ ଦାବି ରଖୁଛୁ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।